Good evening. ଆଜି ମୋର ମୁଡ଼୍ ହେଇଛି କେକ୍ ବନେଇବା ପାଇଁକା। ସେଥିପାଇଁ ମୋ ମାମାଙ୍କର ଗୋଟେ ରେସିପି, ଯେଉଁଟାକି ମୁଁ ଛୋଟବେଳେ ଖାଏ, ବଟ୍ ତା ରେସିପି ଜାଣିନଥିଲି, ମାନେ ଛୋଟବେଳେ ଜାଣିନଥିଲି, ବଡ଼ ହେଲା ପରେ ଜାଣିଲି। ତ ମୁଁ ସେଇ ରେସିପିଟା ଏଇଠି ମୁଁ କେକ୍ ବନଉଛି। ଅଭି ମୁଁ ଫ୍ରଣ୍ଟ କ୍ୟାମେରାରେ କିଛି କହିଦେଉଛି କେକ୍ ବିଷୟରେ, ଦେନ୍ ମୁଁ ଯାଇକି ବ୍ୟାକ୍ କ୍ୟାମେରାରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍ କେକ୍ର ପ୍ରୋସେସ୍। ଯେହେତୁ ମୋ ଦେହଟା ଠିକ୍ ରହୁନି, ତ ମୁଁ କଣ୍ଟିନ୍ୟୁ ବ୍ଲଗ୍ କରିପାରୁନି, ତ ପ୍ରାୟ ଟାଇମ୍ ମୁଁ ଶୋଇ ରହୁଛି। ତ ମୋର ଫେସ୍ରୁ ଜାଣିପାରୁଥିବେ ମୁଁ ଫ୍ରେଶ୍ ବି ହେଇନି। ତ ମୁଁ ଭାବିଲି କେକ୍ଟା ମାନେ ତା ବ୍ୟାଟର୍ଟା ବନେଇକି ମାଇକ୍ରୋ ଓଭେନରେ ରଖିଦେଇକି ଦେନ୍ ମୁଁ ଯିବି ଫ୍ରେଶ୍ ହେବି। ତା ଭିତରେ ସେ କେକ୍ ହେଇ ବି ଯାଇଥିବ। ମୁଁ ଏବେ ତା କେକ୍ର ପ୍ରୋସେସ୍ଟା ମୁଁ ଏବେ ଦେଖାଉଛି। ଏବେ ମୁଁ ଏଇଥିରେ ମାନେ ଏଇ ଗ୍ଲାସ୍ର ମେଜରମେଣ୍ଟରେ ମୁଁ ଗୋଟେ କପ୍ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଥିରେ ମୁଁ ପିଓର ଗୁଆ ଘିଅ ଆଉ ରିଫାଇନ୍ ତେଲ ଏଇ କପ୍ର ହାଫ୍ରେ, ଆପଣ ଯେକୌଣସି ବି କପ୍ ବି ୟୁଜ୍ କରିପାରିବେ ମେଜରମେଣ୍ଟ ହିସାବରେ। ତ ଏଇ କପ୍ର ହାଫ୍ ମୁଁ ପକାଇଛି ରିଫାଇନ୍ ତେଲ ଆଉ 4-5 ଟେବୁଲ୍ ସ୍ପୁନ୍ ପକାଇଛି ମୁଁ ଗୁଆ ଘିଅ। ସେଥିରେ ମୁଁ ଚିନିକୁ ଗୁଣ୍ଡ କରିକି ଏଥିରେ ମୁଁ ମାନେ ଗୋଳେଇ ଦେଇଛି। ନେକ୍ସଟ ମୁଁ ଏଥିରେ କ୍ଷୀର ପକାଉଛି 2 କପ୍। ମୁଁ ଏଇଥିରେ 2 କପ୍ କ୍ଷୀର ପକାଉଛି। ଏଇ ବ୍ୟାଟର୍ଟା ମାନେ ରେଡ଼ି ହେଇଯାଇଛି। ଏଥିରେ କେବଳ ମାନେ ଆର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲେଖିଦେବି ଆଣ୍ଡ ଏଥିରେ ମୁଁ କହିଦେଉଛି ଫର୍ମାଲି। ତ ଏଥିରେ ମୁଁ 2 କପ୍ କ୍ଷୀରରେ 2 କପ୍ ମଇଦା ଆଉ ଦେଢ଼ କପ୍ ରିଫାଇନ୍ ତେଲ ଆଉ 4-5 ଟେବୁଲ୍ ସ୍ପୁନ୍ ପୁରା ଗୁଆ ଘିଅ ପକାଇକି ମୁଁ ଚିନି ଇନ୍ the ଗୋଳେଇଛି। ଚିନି ଇନ୍ the sense, ଏଥିରେ ମୁଁ ଗ୍ରାଇଣ୍ଡ କରିକି ଚିନି ଗୁଣ୍ଡଟା ମିଶାଇଛି, ଯେମିତି ଜଲ୍ଦି ଏଇଟା ମାନେ ମିଶିଯିବ। ଦେନ୍ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା ମାଇକ୍ରୋ ଓଭେନ୍ ପାଖକୁ। ଆମେ ଏଇଟାକୁ ଏବେ ଟ୍ରାନ୍ସଫର୍ କରିଦେଇଛେ କେକ୍ ଟିନ୍କୁ। ମୁଁ ଆଉ 2 ଇଞ୍ଚ ଭଳିଆ ଗ୍ୟାପ୍ ରଖିଛି, କାରଣ କେକ୍ଟା ଫୁଲିବ। ନେକ୍ସଟ ଆମେ ଯିବା ମାଇକ୍ରୋ ଓଭେନ୍ ପାଖକୁ। ଆମର ଏବେ କେକ୍ ଟିନ୍ଟା ଟ୍ରାନ୍ସଫର୍ ହେଇଯାଇଛି ମାଇକ୍ରୋୱେଭ୍କୁ। ଦେନ୍ କେକ୍ ହେଇସାରିଲା ପରେ ଆମେ ଦେଖିବା କେକ୍ର କେମିତି କ'ଣ ହେଉଛି। ଦେଖନ୍ତୁ, ଏ ମହାନ ବ୍ୟକ୍ତି ସବୁବେଳେ ବ୍ଲଗ୍ କଲାବେଳେ ଆମକୁ ହଇରାଣ କରୁଛନ୍ତି। ତାପସ ସବୁବେଳେ ଡିଷ୍ଟର୍ବ କରୁଛନ୍ତି। ଆଉ ଇଏ ହେଉଛନ୍ତି ଆମ ଆଶାପତି, ଯିଏକି ସବୁବେଳେ ମୋତେ। ଏଇଟା ହେଉଛି ମୋ ଓନ୍ ରେସିପି। ଓନ୍ ରେସିପି ତ ନେଇ, ମୋ ମାମାଙ୍କ ରେସିପି। ଛୋଟବେଳେ ଆମ ମାମା ଏମିତି ଆମକୁ ବନେଇକି ଦେଉଥିଲେ। ଆଣ୍ଡ ସେତେବେଳେ ତ ଏମିତି ମାଇକ୍ରୋୱେଭ୍ ନଥିଲା, ତ ନର୍ମାଲ୍ ଖାଲି ଗୋଟେ ସିମ୍ପଲ୍ ସା ଗୋଟେ ଓଭେନ୍ ଥିଲା। ସେଇଟା ପ୍ରେସର୍ କୁକର୍ ଟାଇପ୍ସର ଦେଖିବା ପାଇଁ। ପ୍ରେସର୍ କୁକର୍ ବହୁତ ହାଇଟ୍ ଥାଏ, ଏଇଟା ସେଇଟା ବହୁତ ଲୋଏଷ୍ଟ ହାଇଟ୍ର। ତ ସେଇଥିରେ ମାମା ଆମକୁ ଏମିତିରେ ହିଁ ବଢ଼ିଆ ହେଲ୍ଦି କେକ୍ ବନେଇକି ଦିଅନ୍ତି, ଯେଉଁଟାକି ଆଜି ଏଗେନ୍ ମୋ ମାମାଙ୍କୁ ସେଇଟା ପଚାରିକି ଆଉ ଥରେ ମୁଁ କରୁଛି। ଦେନ୍ କେକ୍ ହେଇସାରିଲା ପରେ ଆଗେନ୍ ମୁଁ ସେୟାର କରିବି। ଦେଖନ୍ତୁ, ସବୁବେଳେ ଇଏ ଡିଷ୍ଟର୍ବ କରୁଛନ୍ତି ତାପସ। ମାନେ ବ୍ୟାଟର୍ଟା ବହୁତ ଅଧିକ ହେଇଯାଇଥିଲା, ତ ସେଥିପାଇଁକା ମୁଁ ଦୁଇଟା କଣ୍ଟେନର୍ କରିଦେଇଛି। ସେଥିପାଇଁକା ଏଇଟା ଗୋଟେ ଛୋଟଟେ, ଫାର୍ଷ୍ଟ ୱାନ୍ଟା ବହୁତ ବଡ଼ ଥିଲା। ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। Let's C test, ମାନେ ମୋ ମାମାଙ୍କ ଟେଷ୍ଟ ଟାଇପ୍ସର ମ୍ୟାଚ୍ କରୁଛି ନା ନାଇଁ ଦେଖିବା। ସୋ ଫାଇନାଲି ଇଏ ହେଉଛନ୍ତି ତାସ। ଦେଖ, ଇଏ ହେଉଛନ୍ତି ତାସ। ତାସ ଆମେ ସବୁ ଦିଅର ଭାଉଜ ଏଇଠି ଆମ ପାତି ନଣନ୍ଦ ମାନେ ମିଶିକି, ନାଇଁ ନାଇଁ, ନଣନ୍ଦ ମାନେ ନୁହଁ, ଦିଅର ଭାଉଜ ନଣନ୍ଦ ମିଶିକି ଆମେ ଏଠି କେକ୍ ବନଉଛୁ। ତ ଆମର ବହୁତ ଶୀଘ୍ର ଗୋଟେ ମାନେ କ'ଣ କେକ୍ ସପ୍ ଖୋଲିବା, ପ୍ରାକ୍ଲି ସପ୍, ପ୍ରାକ୍ଲି କେକ୍ ସପ୍। କହିବ ଆଜିର କେକ୍ ବିଷୟରେ କ'ଣ କେମିତି କ'ଣ ତମର ଅବଦାନ କ'ଣ ରହିଛି? ତମେ ଏଇ ନାଇଟ୍ ପିନ୍ଧିକି ବୁଲୁଛ, ଡ୍ରେସ୍ ନାହିଁ? ହଁ, ଯିବା ପାଣ ସାହି ହାଡ଼ି ସାହି ଆଡ଼େ 2 ଖଣ୍ଡ ଡ୍ରେସ୍ ମାଗିକି ନେଇ ଆସିବା। ମୋତେ କ'ଣ ନେଉଛ? ମୁଁ କହିଲ ମୁଁ ପୁରା ଡ୍ରେସ୍ ଦେଇଦେବି, 2 ବସ୍ତା ଡ୍ରେସ୍ ମୋତେ ଥୁଆ ହେଇଛି।
ମୁଁ ଯାଏ।